ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଲା ଭୁବନେଶ୍ୱର। ଭୟଙ୍କର ଶବ୍ଦ କରି ମାଡ଼ି ଆସିଲା ପବନ, ଆଉ ତୁହାକୁ ତୁହା ନାଚି ଦେଇ ଯାଉଛି ବର୍ଷା। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ଅନ୍ଧକାର ହୋଇ ପଡ଼ିଛି ପୁରା ଭୁବନେଶ୍ୱର। ଲୁଚି ଯାଇଛି ସୂର୍ଯ୍ୟ, ମାଡ଼ି ଆସୁଛି ଖାଲି ଘୋର ପବନ, ଯାହାକୁ ଦେଖି ଭୟରେ ଥରିଲେଣି ଏବେ ଭୁବନେଶ୍ୱରବାସୀ। ଘରୁ ବାହାରକୁ ନ କାଢି ଖାଲି ତୁହାକୁ ତୁହା ନାଚୁଛି ବର୍ଷା। ବିଜୁଳି ଘଡ଼ଘଡ଼ି ଶବ୍ଦକୁ ଶୁଣି ଥରୁଛି ଲୋକଙ୍କ ଛାତି, କାରଣ ପୁଣି କାଳବୈଶାଖୀ ରଚି ଦେଇଛି ତାଣ୍ଡବ। ସ୍ମାର୍ଟ ସିଟି କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବି ତାଣ୍ଡବ ରଚିଛି। ଆଉ ଏମିତି କରାଳ ରୂପ ଧାରଣ କରିଛି, କୋଉଠି ଚାଳ ଛପରକୁ ଉଡ଼ାଇ ନେଉଥିବା ବେଳେ ବଡ଼ ବଡ଼ ଗଛକୁ ବି ଭାଙ୍ଗି ପକାଇଲାଣି। ଏଇ ଦେଖୁନାହାନ୍ତି, କେମିତି ବିଜୁଳି ଘଡ଼ଘଡ଼ି ତୁହାକୁ ତୁହା ମାରୁଛି, ଆଉ ପଛକୁ ପଛ ସୁ ସୁ ବେଗରେ ମାଡ଼ି ଆସୁଛି ପବନ। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଲୋକଙ୍କୁ ବି ଅସ୍ତବ୍ୟସ୍ତ କଲାଣି। ନା ବର୍ଷା ଛାଡୁଛି, ନା ଲୋକେ ଘରୁ ବାହାରକୁ ବାହାରି ପାରୁଛନ୍ତି, ବରଂ ଗୋଟିଏ ଜାଗାରେ ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି। କାରଣ କାଳବୈଶାଖୀ ବର୍ଷା ଏତେ ଜୋରେ ତାଣ୍ଡବ ରଚିଛି ଯେ ସବୁକୁ ଏବେ ଛିନଛତ୍ର କରିଛି। ଚାଳ ଛପର ଘରକୁ ଫଟାଇବା ସହ ଗଛକୁ ବି ଉପାଡ଼ି ପକାଇଛି। କାଳବୈଶାଖୀ ପ୍ରଭାବରେ 23 ଜିଲ୍ଲାକୁ ୱାର୍ଣ୍ଣିଂ କରିଥିଲା ପାଣିପାଗ ବିଭାଗ, ଯାହାର ପ୍ରଭାବରେ ଏବେଠାରୁ ରାଜ୍ୟରେ 4 ଦିନ ଯାଏଁ ପ୍ରବଳ ବର୍ଷା ବି ଲାଗି ରହିବ, ଯେଉଁଥିରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଲଗାଣ ବର୍ଷା ଜାରି ରହିବ, ଯାହାର ପ୍ରଭାବ ଏବେଠାରୁ ହିଁ ରାଜ୍ୟରେ ଦେଖିବାକୁ ମିଳିଲାଣି। ଆଗାମୀ 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ପ୍ରବଳ ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ି ମାରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଥିପାଇଁ ଏସବୁ ଜିଲ୍ଲାକୁ ସତର୍କ ସୂଚନା ବି ଦେଇଛି। ଆଗାମୀ 10 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ଜାରି ରହିବ। ତେବେ ଏସବୁ ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦେଇଛି ପାଣିପାଗ ବିଭାଗ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ